ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ପାଳନ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବହୁ ଆଡ଼ମ୍ବରର ସହିତ ଏହି ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏକାମ୍ର ବିଧାୟକ ବାବୁ ସିଂହଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ଶ୍ରୀମତୀ ନିରୁପମା ସାହୁ, ଅନ୍ୟାନ୍ୟ ଅତିଥି ଭାବେ ବିଜେପି ନେତ୍ରୀ ରଶ୍ମି ମହାପାତ୍ର ଏବଂ ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର ପ୍ରଧାନ, ଏହି ସମସ୍ତଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭା କାର୍ଯ୍ୟରେ ସମସ୍ତ ଏକାମ୍ରବାସୀର ମା, ମାଉସୀ, ଭାଇ, ଭଉଣୀ, ବୃଦ୍ଧା ବୃଦ୍ଧି, ଏସ୍ଏଚ୍ଜି ଗ୍ରୁପର ମା ଭଉଣୀ ଏବଂ ସବୁ ୱାର୍ଡର କ୍ରିକେଟ କ୍ୟାପ୍ଟେନ୍ ସହିତ ଖେଳାଳି ସମସ୍ତେ ଏହି ସଭା କାର୍ଯ୍ୟରେ ଯୋଗଦାନ କରି ସଭାଟିକୁ ଜନଗହଳିପୂର୍ଣ୍ଣ କରିଥିଲେ। ଏହି ସଭାରେ ସମସ୍ତ ଏସ୍ଏଚ୍ଜି ଗ୍ରୁପରେ ଥିବା ମା, ମାଉସୀ ଓ ଭଉଣୀମାନଙ୍କୁ ସମସ୍ତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସଭା କାର୍ଯ୍ୟ ଶେଷ ହେବା ପରେ ମା ଭଉଣୀ, ମା ମାଉସୀ, ବୁଢ଼ା ବୁଢ଼ୀମାନଙ୍କୁ ଏକାମ୍ର ବିଧାୟକ, ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର ପ୍ରଧାନ ସମେତ ସମସ୍ତ ଅତିଥିମାନେ ଏହି ମା ଭଉଣୀ, ମଉସା ମାଉସୀ, ବୁଢ଼ା ବୁଢ଼ୀମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହାପରେ ଅତିଥିମାନଙ୍କ କର କମଳରେ ଆଗକୁ ହେବାକୁ ଥିବା ଏକାମ୍ର କ୍ଲବରେ କ୍ରିକେଟ ଖେଳ ପାଇଁ ଜର୍ସି ଉନ୍ମୋଚନ ସହିତ ସମସ୍ତ ୱାର୍ଡର କ୍ରିକେଟ କ୍ୟାପ୍ଟେନ୍ ସହିତ ଖେଳାଳିମାନଙ୍କୁ ଟି ସାର୍ଟ ବଣ୍ଟନ କରାଯାଇଥିଲା। ଏ ସମସ୍ତ ଅତିଥିମାନଙ୍କ କରକମଳରେ କହିଥିଲେ, ସମସ୍ତେ ଖେଳ ଦିନରେ ଆସି ଖେଳ ପ୍ରଦର୍ଶନ କରିବା ପାଇଁ। ବାବୁ ସିଂହ କହିଥିଲେ, ଏହି ମହାନ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀକୁ ସମସ୍ତେ ପାଳନ କରିବା ଉଚିତ। ସେ ଆମ ଦେଶରେ ଏକ ଲଢ଼ୁଆ ରାଜନେତା ଥିଲେ। ସେ ପାକିସ୍ତାନ ସହିତ ମଧ୍ୟ ଲଢ଼ିଥିଲେ। ସେ ଆମ ଦେଶ ଓ ଜାତିର ଟେକ ରଖି ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲେ। ସେଥିପାଇଁ ତାଙ୍କର ଜନ୍ମ ଜୟନ୍ତୀ ସମସ୍ତେ ପାଳନ କରିବା ଉଚିତ ବୋଲି ସମସ୍ତ ଅତିଥିମାନେ ସୂଚନା ପ୍ରଦାନ କରିଥିଲେ।
ଆମ ପାଇଁ ଏକ ପବିତ୍ର ଦିବସ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ କେବଳ ନୁହନ୍ତି, ଭାରତର ରତ୍ନ, ଏକ ଯୁଗ ପୁରୁଷ। ତାଙ୍କର ଜନ୍ମ ଜୟନ୍ତୀ ଏବଂ 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏଇଥିପାଇଁ ସମ୍ବର୍ଦ୍ଧିତ କରାଯାଉଛି, ଯେଉଁ ସ୍ୱପ୍ନ ଥିଲା ବାଜପେୟୀଜୀଙ୍କର ଯେ ମହିଳାମାନେ ଆଗକୁ ଆସନ୍ତୁ, ମା ମାନେ ଆଗକୁ ଆସନ୍ତୁ, ସମାଜ ପାଇଁ କାମ କରନ୍ତୁ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସମାଜର ପଟ ପରିବର୍ତ୍ତନ କରନ୍ତୁ ଏବଂ ନିଜେ ସମାଜର ଦାୟିତ୍ୱ ନିଅନ୍ତୁ। ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ ମାଆମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଥିଲା। ସେଇଭଳି ଭାବେ ବୃଦ୍ଧ ବୁଢ଼ା ବୁଢ଼ୀ, ମଉସା ମାଉସୀମାନଙ୍କୁ କମ୍ବଳ ବଣ୍ଟନ ଦ୍ୱାରା ତାଙ୍କୁ ଉତ୍ସାହିତ କରାଯାଉଥିଲା ଏବଂ ଏଭଳି ଏକ ଦିନରେ ସେମାନଙ୍କୁ ଆମେ କମ୍ବଳ ବାଣ୍ଟି ନିଜକୁ ଧନ୍ୟ ମନେ କରୁଥିଲୁ। ଗରିବ ଲୋକମାନଙ୍କୁ ଏବଂ ଯୁବ ନେତୃତ୍ୱମାନଙ୍କୁ, ଯୁବକମାନଙ୍କ ପାଇଁ ଆଜି ଠାରୁ 10 ଦିନ ଧରି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଟଳ କପ୍, ଅଟଳ ଏକାମ୍ର କପ୍ ନାମରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ବର୍ଷା ପାଇଁ ଆଜି କାଲି 2 ଦିନ ବନ୍ଦ ରଖିଛୁ। ପରଦିନଠାରୁ ସେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ସେମାନଙ୍କ ପାଇଁ ପୁରସ୍କାର ରାଶି ମଧ୍ୟ ଅପ୍ ଟୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି, ତାଙ୍କୁ ମାଗଣା ପୋଷାକ ଏବଂ ସେଇଭଳି ଭାବେ କୌଣସି ଏଣ୍ଟ୍ରି ଫି ନାହିଁ। ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ, ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ ଚାଲୁଛି ଏବଂ ଯେତେ ଆମେ ପ୍ରଚାର ପ୍ରସାର କରିପାରିବା, ଏଭଳି ଏକ ଯୁଗ ପୁରୁଷ ଯେ ଆମ ଗହଣରେ ଆଜି ନାହାନ୍ତି, ତାଙ୍କର ଜନ୍ମ ଜୟନ୍ତୀରେ, 100ତମ ଜନ୍ମ ଜୟନ୍ତୀରେ ଏ କାର୍ଯ୍ୟକ୍ରମ କରୁଥିବାରୁ ଆମେ ନିଜକୁ ଧନ୍ୟ ମନେ
ଧନ୍ୟବାଦ। ପବିତ୍ର ଅଟଳ ବିହାରୀ ଜନ୍ମ ଜୟନ୍ତୀ, 100ତମ ଜନ୍ମ ଜୟନ୍ତୀ ଅବସରରେ ଏବଂ ଆଜି ହିନ୍ଦୁମାନଙ୍କର ପର୍ବ ତୁଳସୀ ପୂଜନ ଦିବସ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଦଳମତ ନିର୍ବିଶେଷରେ ଉପରେ ଭାରତର ସ୍ୱାଧୀନତା ପରେ ଯେଉଁ କିଛି ପ୍ରଧାନମନ୍ତ୍ରୀ ମାନେ ଦାୟିତ୍ୱ ନେଇଛନ୍ତି ଦେଶର, ତା ମଧ୍ୟରୁ କିଭଳି ଭାବରେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚି ପାରିବ ଲୋକଙ୍କ ପାଖରେ, ତାହା ଯଦି କିଏ ଚିନ୍ତା କରୁଥିଲେ, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ତାଙ୍କର ଆଜି ଜନ୍ମ ଜୟନ୍ତୀରେ ଆଜି ଏକାମ୍ରର ବିଧାୟକ ଆମର ପ୍ରିୟ ବାବୁ ଭାଇଙ୍କ ନେତୃତ୍ୱରେ ଏଠି ସମସ୍ତେ ଆମେ ଏକତ୍ରିତ ହେଇଛୁ। ଯୁବକମାନେ ଏବଂ ମହିଳା ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ପରିବାରର ଅର୍ଥନୈତିକ ବିକାଶ ପାଇଁ ଯେଉଁମାନେ ଅହରହ ଚେଷ୍ଟା କରୁଛନ୍ତି।
ସେମାନଙ୍କ ମଧ୍ୟରୁ ଯେଉଁମାନେ ସଫଳ ମହିଳା ହେଇଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଏବଂ ଆମର ଆଜି ଏଇଠି ଆପଣମାନେ ଦେଖୁଛନ୍ତି ଯେ ସହରାଞ୍ଚଳରେ ମହିଳାମାନେ କିଭଳି ଭାବରେ ଆଗକୁ ଯାଇପାରିବେ, ସେଥିପାଇଁ ଗୋଟିଏ ପ୍ରେରଣାର ଉତ୍ସ ହେଉଛନ୍ତି ଆମର ଏ ଅଞ୍ଚଳର ଯେ ସମୀର ଭାଇ ଅଛନ୍ତି, ସେ ମଧ୍ୟ ଆସି ଯୋଗ ଦେଇଥିଲେ। ସମସ୍ତେ ଆସି ତାଙ୍କ ବକ୍ତବ୍ୟରେ କହିଲେ ଯେ ବର୍ତ୍ତମାନ ଯେଉଁ ମୋହନ ଚରଣ ମାଝୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ସରକାରଙ୍କର ଦାୟିତ୍ୱ ହେଉଛି ଯେ ସମସ୍ତେ ବଞ୍ଚିବେ ଏବଂ ସମସ୍ତେ ଆଗକୁ ବଢ଼ିବେ ଏବଂ ମହିଳାମାନେ ସେମାନେ କେମିତି ଆଗକୁ ପହଞ୍ଚିବେ, ସେଥିପାଇଁ କି ଆମେ ନିଶ୍ଚିତ ଭାବରେ ସମସ୍ତ ଚେଷ୍ଟା ପ୍ରୟାସ ଜାରି ରଖିବୁ। ଏବଂ ଆମ ସାଙ୍ଗରେ ଯେଉଁ କର୍ପୋରେଟର ଭାଇମାନେ ଅଛନ୍ତି, ରାମବାବୁ ସିଂ ଅଛନ୍ତି ଏବଂ ମଧୁସ୍ମିତା ପରିଡ଼ା ଏବେ ଥିଲେ ମଣ୍ଡଳ ସଭାପତି, ଆମର ବ୍ଲକ ଚେୟାରପର୍ସନ ଅଛନ୍ତି, ମୋର ସାନ ଭଉଣୀ ନିରୁପମା ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ସରକାରଙ୍କ ଯୋଜନା ସବୁଠାରୁ ଦୁର୍ବଳ ସ୍ଥାନରେ ରହୁଥିବା ବ୍ୟକ୍ତିଟିଏ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସେ ସଂକଳ୍ପ ଦେଖନ୍ତୁ, ତୁଳସୀ ତ ସବୁଦିନ ପୂଜା ପାଉଛନ୍ତି।
ଆଜି ଗୋଟେ
ତ ମୁଁ ଗୋଟିଏ କଥା କହିବି, ଯିଏ ବି ଯାଇଛନ୍ତି, ଯୀଶୁଖ୍ରୀଷ୍ଟ ଯିଏ ଗୋଟେ ସାରା ପୃଥିବୀକୁ ମଧ୍ୟ ଗୋଟିଏ ଆଲୋକବର୍ତ୍ତିକା, ତାଙ୍କର ଯଦି ଆପଣ ତ୍ୟାଗପୂତ ଜୀବନ ଦେଖିବେ, ସେ ମଧ୍ୟ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଏବଂ ପୂଜନୀୟ। ଆଉ ସେଇ ଦିନରେ ଯଦି ଆମେ ତୁଳସୀ ପୂଜନ ମଧ୍ୟ କରୁଛନ୍ତି, ନିହାତି ଭାବରେ ଧର୍ମ ଏବଂ ଆସ୍ଥାର ବିଶ୍ୱାସ ରଖିବା ହେଉଛି ମଣିଷର କର୍ତ୍ତବ୍ୟ। ତେଣୁ ଯିଏ ଯେଉଁ ଧର୍ମରେ ଥାଆନ୍ତୁ, ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ସମସ୍ତେ ଗୋଟିଏ ଚିନ୍ତା କରିବା ଦରକାର ଯେ ଗୋଟିଏ ସ୍ପିରିଚୁଆଲିଟି ଯେଉଁଟା କହିବା ଆଧ୍ୟାତ୍ମିକତା, ସେଇଟା ସମସ୍ତଙ୍କ ମନରେ ଜୋର ଜବରଦସ୍ତି ଲଦି ଦିଆଯାଏ। ତେଣୁ ତୁଳସୀ ପୂଜନକୁ ମଧ୍ୟ ସମ୍ମାନ ଦିଆଯିବା ଉଚିତ।
ଧନ୍ୟବାଦ।
ଭୁବନେଶ୍ୱର ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।